ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ଆଲୋଚନା କରିନେବା ଆମେ ସୁଭଦ୍ରା ଯୋଜନା ବିଷୟରେ, ଯେଉଁଟାକି ତୃତୀୟ କିସ୍ତି ମିଳିବାକୁ ଯାଉଛି ଆସନ୍ତା ମାସ 8 ତାରିଖରେ, ଯେଉଁଟାକି ରକ୍ଷାବନ୍ଧନ ଦିନ ମିଳିବ ତୃତୀୟ କିସ୍ତି। ତ କେଉଁ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ, କେଉଁମାନେ ବାଦ ପଡ଼ିଯିବେ, କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, ସେହି ବିଷୟରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ଆମ ଚ୍ୟାନେଲ୍ ପ୍ରଥମ କରି ଆଇଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ରକ୍ଷାବନ୍ଧନ ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସାଙ୍ଗମାନେ, ଯେଉଁଟାକି ସମସ୍ତ ସୁଭଦ୍ରା ହିତାଧିକାରୀ ପାଇଁ ବହୁତ ଭଲ ଖୁସି ଖବର। ତ ଦେଖନ୍ତୁ, କାହାକୁ ମିଳିବ 5000, ତ କାହାକୁ ମିଳିବ 15,000, ଆଉ କାହାକୁ ମିଳିବ 10,000। ତ କେଉଁମାନଙ୍କୁ ମିଳିବ 15,000, ସେଥିପାଇଁ ଆଲୋଚନା କରିନେବା। ଆଉ କେଉଁମାନଙ୍କୁ 15,000 ମିଳିବ, ସେ ବିଷୟରେ ଆଲୋଚନା କରିନେବା। କାହାକୁ 10,000 ମିଳିବ, ସେ ବିଷୟରେ ମଧ୍ୟ ଆଲୋଚନା କରିନେବା। ଆଉ କେଉଁମାନଙ୍କୁ ଆଦୌ ମିଳିବ ନା, ସେ ବିଷୟରେ ମଧ୍ୟ ଆଲୋଚନା କରିନେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଯେଉଁ ମହିଳାମାନେ ଦେଖନ୍ତୁ ଆବେଦନ କରି ସେମାନେ 5000 ମଧ୍ୟ ପାଇନଥିବେ କିମ୍ବା 10,000 ମଧ୍ୟ ପାଇନଥିବେ, ସେମାନେ ସରକାର ଦେବାକୁ ଯାଉଛି ତୃତୀୟ କିସ୍ତିରେ ଏକାଥରକୁ 15,000 ଟଙ୍କା, ଯାହାକି ବହୁତ ଭଲ ଖୁସି ଖବର। ଆଉ ଯେଉଁମାନେ ଦେଖନ୍ତୁ ପ୍ରଥମ କିସ୍ତି ପାଇସାରିଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ପାଇନାହାନ୍ତି, ଆଦୌ ପାଇନଥିବେ, ତ ସେମାନଙ୍କୁ ମିଳିବ ଦେଖନ୍ତୁ ଦ୍ୱିତୀୟ କିସ୍ତିର 5000 ଏବଂ ତୃତୀୟ କିସ୍ତିର 5000 ମିଶିକି ସେମାନଙ୍କର 10,000 ମିଳିବ। ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଖୁସି ଖବର। ଆଉ ଯେଉଁମାନେ ଦେଖନ୍ତୁ ଆବେଦନ କରି ନୂଆ କରି ଆବେଦନ କରିଛନ୍ତି, ସେମାନେ କୌଣସି ବି କିସ୍ତି ପାଇନଥିବେ, ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇନଥିଲେ, ଦେଖନ୍ତୁ ନୂଆ କରି ଆବେଦନ କରିଥିଲେ, ସେମାନଙ୍କୁ ମିଳିବ ଏକାଥରକୁ ତୃତୀୟ କିସ୍ତିରେ ସେମାନଙ୍କୁ ସରକାର ଦେବେ ଏକାଥରକ 15,000 ଟଙ୍କା। ତ ତାଙ୍କ ପାଇଁ ବହୁତ ଭଲ ଖୁସି ଖବର। ଯେଉଁ ମହିଳାମାନେ ଏ ଯୋଜନା ବାଦ ପଡ଼ିଯିବେ, ଦେଖନ୍ତୁ ସାଙ୍ଗମାନେ, ଯେଉଁ ମହିଳାମାନେ ସରକାର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି, ସେଇ ଯୋଗ୍ୟତା ମାନଦଣ୍ଡ ପୂରଣ କରୁନଥିଲେ, ସେମାନେ ଏ ଯୋଜନା ବାଦ ପଡ଼ିଯିବାକୁ ବାଦ ପଡ଼ିଯାଇ ସାରିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ନିଜ ନିଜର ଆପଣ ଷ୍ଟାଟସ୍ ଚେକ୍ କରିନେବେ ସାଙ୍ଗମାନେ, ଯେଉଁଟାକି ଆବେଦନ ସ୍ଥିତି ଚେକ୍ କରିନେବେ। ଷ୍ଟାଟସ୍ ଚେକ୍ କଲେ ଦେଖନ୍ତୁ, eKYC ସ୍ଥିତି, eKYC ପ୍ରକାର, ସ୍ଥିତି ଏବଂ ଖାରଜ କାରଣ ଗୁଡ଼ିକ, ସଦ୍ୟତମ ତାରିଖ ଯେଉଁଟା ଅଛି। ଦେଖନ୍ତୁ, ଯେଉଁମାନେ eKYC ସ୍ଥିତି ବର୍ତ୍ତମାନ ଦେଖନ୍ତୁ କମ୍ପ୍ଲିଟେଡ଼ ଅଛି ଏବଂ eKYC ପୁରା ବାୟୋମେଟ୍ରିକ୍ ରହିଛି ଏବଂ ସ୍ଥିତି ଯାହା ଦେଖନ୍ତୁ ଏପ୍ରୁଭ୍ ରହିଛି, ତ ସେମାନଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାହିଁକିନା ସେମାନଙ୍କୁ ଏ ତୃତୀୟ କିସ୍ତି ମିଳିବ। ଆଉ ଯେଉଁମାନଙ୍କର ଦେଖନ୍ତୁ, ଯେଉଁ ମହିଳାମାନଙ୍କର ବର୍ତ୍ତମାନ eKYC ସ୍ଥିତି କମ୍ପ୍ଲିଟ୍ ରହିନାହିଁ, ଏଟାର ବ୍ଲାଙ୍କ ରହିଛି କିମ୍ବା ଇନକମ୍ପ୍ଲିଟ୍ ରହିଛି ଏବଂ eKYC ଦେଖନ୍ତୁ ବାୟୋମେଟ୍ରିକ୍ ରହିନାହିଁ, ଯେଉଁଟାକି ଯେଉଁମାନେ I scan କିମ୍ବା ଟିପ ଚିହ୍ନ ଦ୍ୱାରା ଯଦି ସେମାନେ ସ୍କାନ୍ କରିନାହାନ୍ତି eKYC, ତାହେଲେ ଏଇ ଯୋଜନା ସେମାନେ ବାଦ ପଡ଼ିଯିବେ, କାହିଁକିନା ସେମାନେ ଅତି ଶୀଘ୍ର ଯଦି ବାୟୋମେଟ୍ରିକ୍ ନ କରନ୍ତି, ସେମାନେ ତୃତୀୟ କିସ୍ତିରେ ବାଦ ପଡ଼ିଯାଇପାରନ୍ତି। ଯେଉଁ ମହିଳାମାନଙ୍କର ଦେଖନ୍ତୁ ବର୍ତ୍ତମାନ ଷ୍ଟାଟସ୍ରେ ଯଦି ଆକ୍ଟିଭ୍ ଏଠାରେ ଲେଖା ହୋଇନାହିଁ, ଯଦି ଇନ୍ଆକ୍ଟିଭ୍ ଯଦି ଥିବ, ସେଉ ମହିଳାମାନେ ଦେଖନ୍ତୁ ଏଇ ଯୋଜନା ବାଦ ପଡ଼ିଯିବେ। ଯେଉଁ ମହିଳାମାନଙ୍କର ଆକ୍ଟିଭ୍ ଅଛି, ସେମାନେ ଯୋଜନା ଲାଭ ପାଇପାରିବେ। ଏବଂ ଯେଉଁମାନଙ୍କର ଦେଖନ୍ତୁ eKYC ସ୍ଥିତି ନିଜେ ନିଜେ ଚେକ୍ କରିନେବେ ନିଜ ମୋବାଇଲରେ, କମ୍ପ୍ଲିଟ୍ ରହିଥିବା ଦରକାର, ବାୟୋମେଟ୍ରିକ୍ ରହିଥିବା ଦରକାର ଏବଂ ସ୍ଥିତି ଯଦି ଏପ୍ରୁଭ୍ ରହିଥିଲେ ଦେଖନ୍ତୁ ଏଇ ଯୋଜନା ବାଦ ପଡ଼ିଯିବେ। ଆଉ ଯେଉଁ ମହିଳାମାନେ ଦେଖନ୍ତୁ ରିଜେକ୍ଟେଡ଼ ଲେଖା ହେଇଥିବ, ଏଟା ଦେଖନ୍ତୁ ଖାରଜ କାରଣକୁ ଲେଖୁଛେ NA ଯେଉଁ ଲେଖା ହେଇଛି, ଏଠାରେ ଯଦି କେଉଁ କାରଣରୁ ସେମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର ଜାଗାରେ ଦେଖନ୍ତୁ ସେ କାରଣ ଏଠାରେ ଲେଖାଯିବ, ତ ସେ ମହିଳାମାନେ ବାଦ ପଡ଼ିଯିବେ। ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନା ଦୁଇଟି କିସ୍ତି ବର୍ତ୍ତମାନ ମିଳିସାରିଛି, ଯେଉଁଟା ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ, ଯେଉଁଟାକି ସକ୍ସେସଫୁଲି ହେଇଯାଇଛି, ଯେଉଁଟାକି DBT ମାଧ୍ୟମରେ ଆସିଛି। ଦେଖନ୍ତୁ, 8 ତାରିଖ 2 ମାସ 2025ରେ ଦେଖନ୍ତୁ ପ୍ରଥମ କିସ୍ତି ଆସିଥିଲା, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ତରଫରୁ ଆମର ଆସିଛି। ଏବଂ ଦେଖନ୍ତୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଦେଖନ୍ତୁ ସକ୍ସେସଫୁଲ୍ ହେଇଛି, DBT ମାଧ୍ୟମରେ ଆସିଛି, ଯେଉଁଟାକି 8 ତାରିଖ 3 ମାସ 2025ରେ ଆସିଛି। ତ ଦେଖନ୍ତୁ, ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିଦେବେ ଆପଣଙ୍କର ଆସିଛି କି ନାହିଁ। ଆଉ ଯେଉଁମାନଙ୍କର ଯଦି ଷ୍ଟାଟସ୍ରେ ଏମିତି ଦେଖାଯାଉଥିବ ଏବଂ ଆସିନଥିବ, ତ ସେମାନେ ଦେଖନ୍ତୁ ନିଜ ନିଜ DBT ଠିକ୍ ଅଛି କି ନାହିଁ, NPCI link ଠିକ୍ ଅଛି କି ନାହିଁ, ସେମାନେ ଅତି ଶୀଘ୍ର ଲିଙ୍କ୍ କରିନେବେ। କାହିଁକିନା ଦେଖନ୍ତୁ, ଯେଉଁମାନେ DBT link କରିବା ଚାହୁଁଛନ୍ତି, NPCI link କରିବା ଚାହୁଁଛନ୍ତି, ସେମାନେ ଦେଖନ୍ତୁ ନିଜ ବ୍ୟାଙ୍କକୁ ଯାଇ ସେମାନେ ଆପଣମାନେ ଅତି ଶୀଘ୍ର DBT link, NPCI link କରିଦେଲେ ସେମାନେ ଏଇ ଯୋଜନା ବାଦ ପଡ଼ିବେ ନାହିଁ, ସେମାନେ ଏଇ ଯୋଜନାର ଲାଭ ପାଇପାରିବେ। ତ ଦେଖନ୍ତୁ, ନିଜ ଷ୍ଟାଟସ୍ ଆପଣମାନେ ଚେକ୍ କରିନିଅନ୍ତୁ, କେଉଁମାନଙ୍କ ଷ୍ଟାଟସ୍ କ'ଣ ଶୋ କରୁଛି, କେଉଁ କେଉଁ ଜିଲ୍ଲାର ଆମ ଭିଡ଼ିଓରେ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିନିଅନ୍ତୁ। ସମସ୍ତଙ୍କର ପ୍ରଶ୍ନ ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁମାନେ, ସୁଭଦ୍ରା ପୋର୍ଟାଲ ଦେଖନ୍ତୁ, ଏଠାରେ ସିଧାସଳଖ ଭାବରେ ଲେଖା ହୋଇଛି ଯେ ଯେଉଁମାନଙ୍କର DBT link ହୋଇନାହିଁ, ସେମାନେ ଅତି ଶୀଘ୍ର DBT link କରିନିଅନ୍ତୁ ବୋଲି ଏଟା ଦେଖନ୍ତୁ ସରକାର ତରଫରୁ ଏଠାରେ ମେନସନ୍ କରାଯାଇଛି।
ତ ଆପଣ ଡିବିଟି ଲିଙ୍କ ନଥିଲେ ଦେଖନ୍ତୁ, ସରକାର ଆପଣଙ୍କୁ ସରକାରୀ ଯୋଜନା କୌଣସି ଲାଭ ପାଇପାରିବେ ନାହିଁ, କାହିଁକିନା ସରକାର ସମସ୍ତ ଯୋଜନାରେ ଡିବିଟି ଲିଙ୍କ ମାଧ୍ୟମରେ ସମସ୍ତ ଟଙ୍କା ପଠାଇଥାନ୍ତି। ତ ଆପଣ ଦେଖନ୍ତୁ, ଅତି ଶୀଘ୍ର ଯାଇ ନିକଟସ୍ଥ ବ୍ୟାଙ୍କକୁ ଆପଣ ଡିବିଟି ଲିଙ୍କ ହୋଇଛି କି ନାହିଁ ଚେକ୍ କରିନିଅନ୍ତୁ। ଆପଣ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କରେ ଖାତା ଥାଉ କି ଯେଉଁ ଆପଣ ପୋଷ୍ଟାଲ ବ୍ୟାଙ୍କରେ ଖାତା ଥିଲେ ମଧ୍ୟ ଆପଣ ଡିବିଟି ଲିଙ୍କ ନିହାତି ଦରକାର ସାଙ୍ଗମାନେ। ସେଥିପାଇଁ ଆପଣ ଅତି ଶୀଘ୍ର ଡିବିଟି ଲିଙ୍କ କରିନିଅନ୍ତୁ, କାହିଁକିନା ଆସନ୍ତା ମାସ 8 ତାରିଖ ଯେଉଁଟାକି ରକ୍ଷାବନ୍ଧନ ମିଳିବାକୁ ଯାଉଛି ତୃତୀୟ କିସ୍ତି, ସୁଭଦ୍ରା ତୃତୀୟ କିସ୍ତି, ଏଇ ଯୋଜନା ଆପଣ ଲାଭ ପାଇପାରିବେ ନାହିଁ। ଆପଣ ଯଦି ସବୁ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିଲେ ଆପଣମାନେ ଏଇ ଯୋଜନାର ସମସ୍ତେ ଲାଭ ପାଇପାରିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଛୋଟିଆ ଅପଡ଼େଟ୍ ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗକୁ ସେୟାର କରନ୍ତୁ। ପ୍ରତିଦିନ ଏମିତି ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଏବେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।